ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କମଲ ହାସନ। କହିଲେ, ନବୀନଙ୍କ ସଫଳ ରାଜନୈତିକ କ୍ୟାରିୟର ଅନ୍ୟମାନଙ୍କ ପାଇଁ ପ୍ରେରଣା। ଓଡ଼ିଶାରେ ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ତମିଲ ସୁପରଷ୍ଟାରଙ୍କୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଧାନ ଟୋକନକୁ ନେଇ ତାତିଲା ବିଧାନସଭା, ଚାଲିପାରିଲାନି ପୂର୍ବାହ୍ନ ଅଧିବେଶନ। ସେପଟେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷୀଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସ ଓ ବିଧାୟକଙ୍କ ବାସଭବନ ଆଗରେ ଧାନ ଢାଳିବା ନେଇ ଦେଲେ ଚେତାବନୀ। ଯାଜପୁର ଜିଲ୍ଲା କାଟିଆ ଅଞ୍ଚଳରେ ସ୍ୱାମୀର ତୃତୀୟ ପତ୍ନୀ ଗ୍ରହଣ ଉଦ୍ୟମ ଭଣ୍ଡୁର। ବିନା ଛାଡ଼ପତ୍ରରେ ଅନ୍ୟ ଜଣଙ୍କୁ ବିବାହ ବେଳେ ଘଟଣାସ୍ଥଳରେ ପହଞ୍ଚି ଅଟକେଇଲେ ପତ୍ନୀ। ପୂର୍ବରୁ ବିଦେଶରେ ଚାକିରି କରିବେ କହି ଶାଶୁ ଘରେ ଛାଡ଼ି ପଳେଇଥିଲେ ଇମ୍ରାନ ଖାନ। ଖୁବ୍ ଶୀଘ୍ର ରାଜଧାନୀରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ଆସନ୍ତାକାଲିଠାରୁ ବିଭିନ୍ନ ରୁଟ୍ରେ ପରୀକ୍ଷାମୂଳକ ଚଳାଚଳ। ବସ୍ରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଥରେ ଚାର୍ଜ କଲେ ଗଡ଼ିବ 200 କିଲୋମିଟରରୁ ଅଧିକ। କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏବଂ ଚାରି କୁକୁର ଛୁଆଙ୍କୁ କାର୍ ଚଢ଼େଇ ମାରିଦେବା ପଡ଼ିଲା ମହଙ୍ଗା। ଅଭିଯୁକ୍ତ କ୍ୟାବ୍ ଡ୍ରାଇଭରକୁ ଗିରଫ କଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଇପିସି, ଏମ୍ଭି ଓ ପିସି ଆକ୍ଟରେ ମାମଲା। ଗିରଫ ଘଟଣାକୁ ନେଇ ଚର୍ଚ୍ଚା।